ଏବେ ବି ଆସିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଏତେ ଦିନର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆସିଛି ଏକ ଖୁସିର ଖବର। ବନ୍ଧା ହେଲେ ରିୟା ଚକ୍ରବର୍ତ୍ତୀ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତେବେ କ'ଣ ଆସିଛି ଏହାକୁ ନେଇକି ଟେକ୍ନିକ୍ ଖବର ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ବନ୍ଧା ହୋଇଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କର ପ୍ରେମିକା ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାରରେ ଲିଙ୍କ ଥିବା ଅଭିଯୋଗରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବାନ୍ଧିଛି ପୋଲିସ। ତେବେ ଡ୍ରଗ୍ସ କାରବାର ନେଇକି ଗତ 3 ଦିନ ଧରି ରିୟାଙ୍କୁ ଜେରା କରୁଥିଲା ଏନ୍ସିବି ଏବଂ ରବିବାର ଦିନ ଏବଂ ସୋମବାର ଦିନ 2 ଦିନ ଧରି ରିୟାଙ୍କୁ ଡ୍ରଗ୍ସ ଲିଙ୍କ ନେଇକି ପଚରାଉଚରା କରାଯାଇଥିଲା ଏବଂ ଆଜି ଜେରା ବେଳେ ଡ୍ରଗ୍ସ ନେଉଥିବା କଥା ସ୍ୱୀକାର କରିଥିଲେ ସୁଶାନ୍ତଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଏପରିକି ଯେଉଁ ବଲିଉଡ ପାର୍ଟିରେ ନିଶା କାରବାର ହେଉଥିଲା, ଜେରା ବେଳେ ତାହା ମଧ୍ୟ ସୂଚନା ଦେଇଥିଲେ ରିୟା ଏବଂ ଏହା ସହିତ 25 ବଲିଉଡ କଳାକାରଙ୍କ ଏନ୍ସିବି ତାଲିକା ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ସେମାନଙ୍କୁ ସମନ କରାଯିବ। ତେବେ ସୁଶାନ୍ତଙ୍କର ସାଥୀ କଳାକାରଙ୍କୁ ବି ସମନ କରାଯିବ ଏବଂ ଆଜି ଭାଇ ସୌଭିକଙ୍କୁ ବସାଇକି ରିୟାଙ୍କୁ ସାମ୍ନାସାମ୍ନି ଜେରା ପରେ ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବାନ୍ଧିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖୁସିର ଖବର। ଏତେ ଦିନର ଅପେକ୍ଷା ପରେ ଏବେ ରିୟା ଚକ୍ରବର୍ତ୍ତୀ ଧରାପଡ଼ିଛନ୍ତି। ତେବେ ଏହି ବାବଦରେ ଆପଣଙ୍କର ମତାମତ କ'ଣ ରହିବ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଆପଣଙ୍କର ମତାମତ କ'ଣ ରହିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।